ପିଲାଟିଏ ଜନ୍ମ ହେଲେ ବାପା ମା ପିଲାର ମଙ୍ଗଳ କାମନା ପାଇଁ ସତ୍ୟପୀରଙ୍କ ପାଲା ଘରେ କରନ୍ତି। କିଏ କିଏ ମଧ୍ୟ ମାନସିକ କରନ୍ତି କି 16 ପାଲା କରିବି ଓ କରାନ୍ତି। ସେହି ସତ୍ୟ ଆଉ ପୀର କାଇପଦରର ସତ୍ୟପୀରଙ୍କ ପୀଠକୁ ଆପଣଙ୍କୁ ଦେଖାଇବୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଲାଇକ୍ କରି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାର କାଇପଦର ଗ୍ରାମର ବାବା ବୁଖାରୀଙ୍କ ପୀଠ ପଡ଼ିବ। ଏବେ ଆମେ କାଇପଦର ବାବା ବୁଖାରୀଙ୍କ ପୀଠରେ ଆସି ପହଞ୍ଚିଗଲେଣି। ଏଠାକୁ ଆସିବେ କିପରି? ଏଠାରେ ବାବାଙ୍କ ପୀଠକୁ କିପରି ଆସିବେ ତାହା ମଧ୍ୟ ଜଣାଇବୁ। ଖୋର୍ଦ୍ଧା ଟାଉନରୁ 7 କିଲୋମିଟର NH ଜାତୀୟ ରାଜପଥ 16 ନମ୍ବରରେ ଆସିଲା ପରେ ଡାହାଣ ପଟକୁ ବୁଲିବେ, କାଇପଦର ଗ୍ରାମ ଯିବାକୁ ରାସ୍ତା ପଡ଼ିବ। ସେଇ କାଇପଦର ଗ୍ରାମ ରାସ୍ତାରେ ଆସିଲେ ଆଗକୁ 2.5 କିଲୋମିଟର ଆସିଲା ପରେ କାଇପଦର ଗ୍ରାମ ପଡ଼ିବ। ଏଠାକୁ ଯଦି ଟ୍ରେନରେ ମଧ୍ୟ ଆସିବେ ତାହେଲେ ମଧ୍ୟ ଆସିପାରିବେ। ଖୋର୍ଦ୍ଧା ରୋଡ଼ରୁ ଓହ୍ଲାଇ ପ୍ରାଇଭେଟ୍ ଟ୍ୟାକ୍ସିରେ 17 କିଲୋମିଟର ଆସିଲା ପରେ ଏଇ ବାବା ବୁଖାରୀଙ୍କର ପୀଠ ପଡ଼ିବ। ଏବେ ବାବା ବୁଖାରୀଙ୍କର ପୀଠର ଚତୁଃପାର୍ଶ୍ୱ ଦେଖାଇବା ସହିତ ଆପଣଙ୍କୁ ତାଙ୍କର ପୂଜକ ମଧ୍ୟ କ'ଣ କହୁଛନ୍ତି ତାଙ୍କ ପାଟିରୁ ମଧ୍ୟ ଶୁଣିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ବାବା ବୁଖାରୀଙ୍କର ଇତିହାସର ସମସ୍ତ ବର୍ଣ୍ଣନା କରାଯାଇଛି। ଏଠାରେ ହିନ୍ଦୁ ଭାଇ ଓ ମୁସଲିମ ଭାଇ ଦୁଇଟି ସମ୍ପ୍ରଦାୟର ଏକାଠି ଭାଇଚାରା ଦେଖିବାକୁ ମିଳେ। ଏଠାର ପୀର ବାବାଙ୍କ ପାଖରେ ମାଳି ଫୁଲ ଗୁନ୍ଥି ଫୁଲ ଚଢ଼ାଏ ଓ ହିନ୍ଦୁ ଭାଇ ଜଣେ ଗୁଡ଼ିଆ ଘରର ପିଲା ଶିରିଣୀ କରି ବାବାଙ୍କ ପାଖରେ ଭୋଗ ଲାଗେ। ଏଠାରେ ବାବାଙ୍କ ପାଖରେ ମାନସିକ କଲେ ସବୁ ପୂରଣ ହୋଇଥାଏ, ଯାହା ଆମେ ଏଠାରେ ପଚାରି ବୁଝିଲୁ। ଏହି ପୀର ବାବାଙ୍କ ପୀଠ ଭାଇଚାରାର ପୀଠ, ଏହାର ପ୍ରତୀକ। ଆପଣଙ୍କୁ ପୀର ବାବାଙ୍କ ମୁଖ୍ୟ ଦ୍ୱାରଟି ଦେଖାଉଛୁ, ଆପଣ ଦେଖନ୍ତୁ। ଏହାପରେ ଏଠିକାର କିଛି ମୁସଲିମ ଭାଇଙ୍କୁ ପଚାରି ବୁଝୁଛୁ ସେ କ'ଣ କରୁଛନ୍ତି, ତାଙ୍କଠୁ ମଧ୍ୟ ଶୁଣିବା ଓ ଶେଷରେ ଏଠାରେ ମାନସିକ ରଖିଲେ କିଭଳି ରଖାଯିବ ତାହା ମଧ୍ୟ ଦେଖିବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଏସ୍ କେ ଅୟୁବ ମିଆଁ।
ଆଚ୍ଛା, ଆମେ ଆସିଥିଲୁ ବାବାଙ୍କ ପାଖକୁ। ବାବାଙ୍କ ଉପରେ ଟିକେ କହିବେ କି ଏଠି କ'ଣ ସବୁ ଇଏ?
ଏଠି ବାବାଙ୍କର ବହୁତ ପ୍ରକାର ମହିମା ଅଛି। ଏଠି ଡୁଙ୍ଗା ମୁହଁ ଫିଟି ଯାଉଛି, ନେଙ୍ଗଡ଼ା ଯେଉଁମାନେ ଛୋଟା ଲୋକ, ଅପାହିଜ ଲୋକ, ସେ ଚାଲିକି ଯାଉଛନ୍ତି। ବାବାଙ୍କ ପାଖରେ ଗୁହାରିଆ 7 ଦିନ, 21 ଦିନ, 41 ଦିନ ପଡ଼ିଲେ।
ଆଚ୍ଛା, ଏଠି ଯୋଉ ଭାଇଚାରା ଜିନିଷଟା,
ଏଠି ହିନ୍ଦୁ ମୁସଲିମ ସବୁ ଭାଇଚାରା। ଏଠି ହିନ୍ଦୁ ଅଛି ମାଳି, ଗୁଡ଼ିଆ ଅଛନ୍ତି ମାଳି, ମୁସଲିମ ଅଛନ୍ତି ପୂଜାରୀ।
ଆଚ୍ଛା, ବାବାଙ୍କ ପାଖରେ କୋଉ ଟାଇମରେ ବେଶୀ ଲୋକ ଭିଡ଼ ହୁଅନ୍ତି?
ବେଶୀ ଆମର ଗୁରୁବାର, ରବିବାର।
ଗୁରୁବାର ପୂଜା ହୁଏ?
ଗୁରୁବାର, ରବିବାର ଅଧିକା ଲୋକ ହୁଅନ୍ତି।
ଆଚ୍ଛା, ଏଠି କ'ଣ ସବୁ ଚାଲିଛି ବିକ୍ରି?
ଏ ଧୂପକାଠି।
ଆଉ କ'ଣ ଅତର ଫତର ବିକ୍ରି କରୁଛ? ଆଚ୍ଛା। ଆମେ ଏଠାରେ ଯାହା ପଚାରି ବୁଝିଲୁ କି କିଛି ଅଧିବାସୀ କହୁଛନ୍ତି ଯେ ଏଠାରେ ଭାଇଚାରାର ପ୍ରତୀକର ଏହି ଜାଗାଟି ସତ୍ୟପୀରଙ୍କ ଜାଗା। ଏହାପରେ ଆପଣଙ୍କୁ ଆମେ ଆଣି ସେଇ ସତ୍ୟପୀରଙ୍କ ମୁଖ୍ୟ ଦ୍ୱାର ପାଖରେ ପହଞ୍ଚେଇଲୁ। ଏହାପରେ ଦେଖନ୍ତୁ ଓ ଏଠାରେ ପୂଜା କରୁଥିବା ମୁସଲିମ ଭାଇ କ'ଣ କହୁଛନ୍ତି ତାହା ମଧ୍ୟ ଶୁଣନ୍ତୁ। ଏବେ ପୀର ବାବାଙ୍କ ପୀଠର ପୀର ବାବାଙ୍କ ଜାଗା ମଧ୍ୟ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଦେଖନ୍ତୁ କେମିତି ପୂଜା ଚାଲିଛି। ଏହା ସହିତ ପୀର ବାବା କେମିତି ଆସିଲେ, କେଉଁଠୁ ଆସିଲେ, ତାଙ୍କ ଉପରେ ବିସ୍ତୃତ ବିବରଣୀ ତାଙ୍କର ଜଣେ ପୂଜକ ସେ ଦେବେ, ତାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣ ଏଠି ପୂଜକ ଅଛନ୍ତି, ବାବାଙ୍କ ଉପରେ ଟିକେ କହିବେ କି?
ବୁଖାରୀ ବାବା ଆକ୍ଚୁଆଲି ଆସିଥିଲେ ବୋଖାରାରୁ, ରଷିଆର ୟୁକ୍ରେନ୍ ସହର, ସେ ଦେଶ ବୋଖାରା ବୋଲି ଗୋଟେ ଜାଗା ଅଛି, ବୋଖାରାରୁ ଆସିଥିଲେ ବୋଲି ବୁଖାରୀ ବାବା ନାମରେ ପରିଚିତ। ତାଙ୍କ ପ୍ରକୃତ ନାମ ହଜରତ ସୈୟଦ ଜଲାଲୁଦ୍ଦିନ ଶାହ ବୁଖାରୀ ରହମତୁଲ୍ଲାହ ଆଲାଇହି। ବାବା ଯେତେବେଳେ ଆସିଥିଲେ, ଆସିକି ଏଇଠି ପହଞ୍ଚିଲା ବେଳକୁ ଜଣେ ଋଷି ଏଇଠି ବସିଥିବା ଅବସ୍ଥାରେ ଦେଖିଲେ ତାଙ୍କୁ। ସେ ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଲା ପରେ ସେ ବହୁତ ମାନେ ଭୋକ ଉପାସରେ ବି ଥିଲେ, ପୁରା ଶୋଷରେ ବି ଥିଲେ। ଶୋଷ ମେଣ୍ଟିବା ପାଇଁ କିଛି ପାଣି ମାଗିଲେ ସେ ଋଷିକୁ। ଋଷି ଟିକେ ଅହଙ୍କାରୀ ଥିଲେ, ତେଣୁ ସେ ପାଣି ଦେବାକୁ କୁଣ୍ଠାବୋଧ କଲେ। ତେଣୁ ବାବା ପରେ ସେଇଟା ଜାଣିପାରିଲେ କି ଆଙ୍କ ପାଖରେ ପାଣି ଅଛି, ତଥାପି ସେ ଦେବାକୁ ଇଚ୍ଛାବଦ୍ଧ ନୁହଁ। ତେଣୁ ସେ କିଛି ଆଉ ନ କହି ସେ ବାବାଙ୍କୁ ପଚାରିଲେ, ସେ ଋଷିକି ପଚାରିଲେ, ତାହେଲେ ଏଇଠି ପାଣି କେଉଁଠି ମିଳିବ? ନା, ଏଇଠି 6 କୋଶ ଦୂରରେ ଗୋଟେ ପୋଖରୀ ଅଛି, ସେ ପୋଖରୀକି ଯାଇକି ଆପଣ ଧୁଆ ଧୁଇ ଆସି ପାରିବେ କି ଶୋଷ ମେଣ୍ଟେଇ ପାରିବେ। ନା, ନାଇଁ, ମୋର ନମାଜର ସମୟ ହେଇଗଲାଣି, ସନ୍ଧ୍ୟା ସମୟ, ଆଉ ମୁଁ ଏତେ ପୁରା କ୍ଳାନ୍ତ ହେଇଯାଇଛି, ମୁଁ ଆଉ ଯିବାକୁ ମୋର ଆଉ କିଛି ସାହସ ପାଉନି। ତେଣୁ ସେ ଅଟୋମେଟିକ୍ ସେ ନିଜ ପାଖରେ ଗୋଟେ ବର୍ଛା ରଖିଥିଲେ, ମାନେ ତ୍ରିଶୂଳ ଟାଇପ୍ର ଗୋଟେ ରଖିଥିଲେ। ସେ ସେଇଠି ମାରିଦେଲେ ଯେ ତାଙ୍କରି ପାଖରେ ସେ ଅଟୋମେଟିକ୍ ପାଣି ବାହାରିଲା। ବାହାରିବା ଅବସ୍ଥାରେ ସେ ସେଠି ଧୁଆ ଧୁଇ ହେଲେ, ତାପରେ ତାଙ୍କର ଶୋଷ ମେଣ୍ଟେଇଲେ, ଉଜୁ କଲେ, ନମାଜ ବି ପଢ଼ିଲେ। ତାପରେ ସେ ଋଷି ପରେ ଜାଣିପାରିଲେ କି ଇଏ ବହୁତ ମହାପୁରୁଷ ଅଛନ୍ତି। ତେଣୁ ସେ ନିଜେ ନିଜ ଜାଗାରୁ ଉଠିକି ଯାଇକି ତାକୁ ଆଲିଙ୍ଗନ କରି ପକେଇଲେ କି ବାବା, ମୋ ତରଫରୁ ଭୁଲ ହେଇଛି, ମୋତେ କ୍ଷମା କରିଦିଅ। ନା, ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାର ସାହି ପଡ଼ିଶା ଏସବୁ ଯେଉଁ ଲୋକମାନେ ଥିଲେ ଜାଣିଲେ ବାବାଙ୍କ ବିଷୟରେ, ଇଏ ବହୁତ ବଡ଼ ମହାପୁରୁଷ ଅଛନ୍ତି। ତେଣୁ ସେ ଯାହା ନିଜର ଯାହା ଦୁଃଖ ଥିଲା ଆସିକି ବାବାଙ୍କ ପାଖରେ ସବୁ ଜଣାଇଲେ। ନିଜ ଦୁଃଖ ବାକି ମନସ୍କାମନା ସବୁ ଜଣାଇଲା ପରେ ସେ ତାଙ୍କର ସବୁ ଭଲ ହେଇଗଲା। ରୋଗ ଭୋଗ ଯାହା ଥିଲା ସବୁ ଭଲ ହେଲା। ଭଲ ହେଲା ପରେ ତାପରେ ଏଇଠି ନିଜେ ସେ ଯେଉଁ ଋଷି ଥିଲେ, ତାଙ୍କ ଦେହାନ୍ତ ହେଲା ପରେ ସେଇ ଜାଗାରେ ସେ ଗାଁ ଲୋକ ବାବାଙ୍କୁ ଏଇଠି ସ୍ଥାପନ କରେଇଦେଲେ। ବାବା ଯେତେବେଳେ ଧ୍ୟାନ ସମୟରେ ଥିଲେ, ସେତେବେଳେ ସେ ଗୋଟେ ଗଉଡ଼ ପିଲା ଥିଲା। ତାଙ୍କ ବାପା ମାଆଙ୍କୁ ସ୍ୱପ୍ନ ହେଲା କି ମୋତେ ଗଉଡ଼ ପିଲାକୁ ଦେଇଦିଅ, ତ ପୁଅକୁ ମୁଁ ଲାଳନ ପାଳନ କରିବି। 4 ବର୍ଷ ବୟସରେ ସେ ବାବାଙ୍କୁ ଅର୍ପଣ କରିଦେଇଥିଲେ ତାଙ୍କ ବାପା ମା। ତେଣୁ ସେ ଯେତେବେଳେ ତାଙ୍କୁ 12 ବର୍ଷ ହେଇଥିଲା, ବାବା ଧ୍ୟାନ ସମୟରେ ସେ ପୁଅକୁ ସ୍ୱପ୍ନ ହେଲା କି ତୁ ଆସିକି ମୋ ଡାହାଣ ପଟେ ବସିଯା। ତେଣୁ ସିଏ ହେଉଛନ୍ତି ସତ୍ୟ, ସେ ସତ୍ୟ, ଇଏ ପୀର। ସେ ସତ୍ୟ ପୀର ଠାକୁର ଉଭୟଙ୍କ ସମନ୍ୱୟରେ ମନ୍ଦିର ପ୍ରତିଷ୍ଠା ହେଇଛି।
ଆଚ୍ଛା, ଏଠି ଯୋଉ ପୂଜା ହଉଛି, ଏଠି ଉଭୟ ହିନ୍ଦୁ ଭାଇ ଭାଇ, ମୁସଲମାନ ଭାଇ ଭାଇ, ଟିକେ ତାପରେ କହିବେ।
ଆମର ଏଇଠି ସତ୍ୟ ଆଉ ପୀର ଉଭୟଙ୍କ ସମନ୍ୱୟରେ ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁକରି ଏଠି ସତ୍ୟନାରାୟଣ ପାଲା ହେଉଛି ହେଲା। ମନ୍ଦିରରେ ପୂଜକ ହେଉଛନ୍ତି ମୁସଲମାନ, ଭୋଗରାଗ କରୁଛନ୍ତି ହିନ୍ଦୁ। ହିନ୍ଦୁ ଭୋଗରାଗ ନିଜ ଘରେ ତିଆରି କରିକି ଆଣୁଛନ୍ତି ଓଡ଼ିଆ, ଆଉ ମାଳି ଅଛନ୍ତି ମହାପାତ୍ର, ସେମାନେ ଫୁଲ ଗୁନ୍ଥିକି ଠାକୁରକୁ ଦେଉଛନ୍ତି। ହେଲା, ଏଠି ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ଶ୍ରଦ୍ଧାଳୁ, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିକି ବାବାଙ୍କୁ ଯାହା ମାଗୁଛନ୍ତି ତାହା ମିଳୁଛି। ହେଲା, ଏଠି ମାନସିକ ବି କରିକି ଯାଉଛନ୍ତି, ଲେଖିକି ଲିଖିତ ଆକାରରେ ଠାକୁରଙ୍କୁ ଜଣେଇକି ଯାଉଛନ୍ତି। ନିଜ ମନସ୍କାମନା 7 ଦିନ, 11 ଦିନ, 21 ଦିନ, 41 ଦିନ ଭିତରେ ନିଶ୍ଚୟ ପୂର୍ଣ୍ଣ ହେଉଛି। ପୁଣି ଥରେ ସେ ଆସିକି ଭୋଗରାଗ କରିକି ଯାଉଛନ୍ତି।
ତାହେଲେ ଏଠି ଭାଇ ଭାଇ ଭାଇଚାରାର।
ଆଜ୍ଞା, ହିନ୍ଦୁ ମୁସଲିମ ଏଠି ସମସ୍ତେ ଭାଇ ଭାଇ ପୁରା। ଆଉ ଏଇଠି ଭାଇଚାରାର ପୁରା ସମ୍ପର୍କ। ଆଉ କାଇପଦର ନାଁ ସେଥିପାଇଁ ମାନେ ପୃଥିବୀ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବେ ତାଙ୍କର ପୂଜକଙ୍କଠୁ ଶୁଣିଲେ କି କିଭଳି ଏଠି ହିନ୍ଦୁ ଭାଇଟିଏ ଶିରିଣୀ ଆଣି ଭୋଗ କରେ ଓ ମୁସଲିମ ଭାଇଟିଏ ପୂଜା କରେ। ଏହା ଭାଇଚାରାର ପ୍ରତୀକ। ଏହାପରେ ଆପଣଙ୍କୁ ଆମେ ଦେଖାଇବୁ ଏଠାରେ ମନସ୍କାମନା ପୂର୍ଣ୍ଣ ପାଇଁ କିଭଳି କାଗଜରେ ଲେଖି ବାବାଙ୍କ ପୀଠରେ ଟାଙ୍ଗିଛନ୍ତି। ଯାହାର ମନସ୍କାମନା 7 ଦିନ, 21 ଦିନ, 41 ଦିନ ଭିତରେ ପୂରଣ ହେଉଛି, ସେ ଏଠାରେ ଆସିକି ଭୋଗ ଚଢ଼ଉଛି। ଏହା ଦେଖନ୍ତୁ, ଏଠାରେ କିଭଳି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କାଗଜ ଦେହରେ ଲେଖି ଭକ୍ତମାନେ ଏଠାରୁ ଯାଇଛନ୍ତି। ଏହାପରେ ଆପଣଙ୍କୁ ପୀର ବାବାଙ୍କର ଚତୁଃପାର୍ଶ୍ୱ ଦେଖାଇବୁ, ଆପଣ ଦେଖିବେ। ତତ୍ ସହିତ ଆପଣ ଏଠାକୁ ବୁଲି ଆସିବାକୁ ଚେଷ୍ଟା କରନ୍ତୁ ଯେ ବାବା ବୁଖାରୀ ପୀର ବାବା କାଇପଦରର ମହିମା କ'ଣ ରହିଛି। ତତ୍ ସହିତ ଏଠାରେ ଜଣେ ଗୁଡ଼ିଆ ଭାଇ କିଭଳି ଶିରିଣୀ ବିକ୍ରି କରୁଛି, ତାକୁ ମଧ୍ୟ ଦେଖନ୍ତୁ ଓ ମନଭରି ଏଇ ପୀର ବାବାଙ୍କ ପୀଠକୁ ମନ ଉପଭୋଗ କରନ୍ତୁ। ଆପଣଙ୍କୁ ଆମେ ପୀର ବାବାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛୁ, ଆପଣ ମନ ଭରି ଦେଖନ୍ତୁ ଓ ଦେଖିବାର ସୁଯୋଗ ମଧ୍ୟ ଅନ୍ୟମାନଙ୍କୁ ଦିଅନ୍ତୁ କି ଆପଣ ଘରେ ରହି ମଧ୍ୟ ଏଇ ସମସ୍ତ ଜାଗା ଦେଖିବାର ସୁଯୋଗ ପାଇପାରୁଛନ୍ତି। ଏଠାରେ ପୀର ବାବାଙ୍କର ମୁଖ୍ୟ ଚଦର ଏଠାରେ ବିକ୍ରି ହେଉଛି। ଯେଉଁ ମନସ୍କାମନା ପୂର୍ଣ୍ଣ ମାନସିକ ଥିବା ବ୍ୟକ୍ତି ଏହି ଚାଦରକୁ ନେଇ ପୀର ବାବାଙ୍କ ଉପରେ ଚଢ଼ାଇଥାନ୍ତି। କୋରା ଭୋଗ ବିକ୍ରି କରୁଛ ଆଉ ଶିରିଣୀ ଲେଖା ହେଇଛି।
କୋରା ଭୋଗ ଶିରିଣୀ।
ତମ ନାଁ କ'ଣ କହିଲ?
ଦିବ୍ୟଲୋଚନ ସାହୁ।
ଆଚ୍ଛା, ଏଠି ବାପା ଆଗରୁ ବିକ୍ରି କରୁଥିଲେ ନା ତମେ ଫାଷ୍ଟ ବିକ୍ରି କରୁଛ?
ନାଇଁ, ଆମର ସେମିତି
ଜେନେରେସନ ଚାଲିଛି।
ଆମରି ଘର ଲୋକ ତ ଖାଲି ଦେବେ ଆଉ।
ଓହୋ। ଆଚ୍ଛା, ପୀର ବାବାଙ୍କ ପାଖରେ କୋଉ ଟାଇମରେ ବହୁତ ଲୋକ ଆସନ୍ତି?
ଆଜ୍ଞା। ଆମର ଏଟା ଆଜ୍ଞା ବାର୍ଷିକ ଉତ୍ସବ ହେଉଛି ରମଜାନ ମାସ 23 ଉପାସ ଆଉ 24 ଉପାସରେ। ସେଇଠି ଦୂର ଦୂରରୁ ବହୁତ ଭକ୍ତ ଶ୍ରଦ୍ଧାଳୁ ସବୁ ଆସନ୍ତି, ନିଜ ନିଜର ମାନସିକକୁ ନେଇକି ଆଉ ମାନସିକ ଏଇଠି ପୂର୍ଣ୍ଣ କରିକି ଯାଆନ୍ତି।
ରମଜାନ ମାସରେ?
ଆଜ୍ଞା, ରମଜାନ 23 ରମଜାନ ଆଉ 24 ରମଜାନ।